ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଓଡ଼ିଶାରେ ଭାରୀରୁ ଅତି ଭାରୀ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବାକୁ ପରାମର୍ଶ। କନ୍ଧମାଳରେ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ। ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରକୋପ। ସୋନପୁର, ବରଗଡ଼ ସମେତ ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି, ଜନଜୀବନ ପ୍ରଭାବିତ। ଓଡ଼ିଶାରେ ଆଦାନୀ ଗ୍ରୁପର ବଡ଼ ନିବେଶ। ପ୍ରାୟ 1.1 ଲକ୍ଷ କୋଟି ନିବେଶ ଓ 53,000ରୁ ଅଧିକ ରୋଜଗାର ସୃଷ୍ଟିର ଲକ୍ଷ୍ୟ। ପାରାଦୀପ ବନ୍ଦରରେ ସୁରକ୍ଷିତ ପହଞ୍ଚିଲା ତୈଳ ଟ୍ୟାଙ୍କର। ହରମୁଜ ପ୍ରଣାଳୀରେ କ୍ଷତିଗ୍ରସ୍ତ ହେବା ପରେ ଭାରତରେ ପହଞ୍ଚିଲା ଜାହାଜ। ଜଗନ୍ନାଥ ମନ୍ଦିରର ଯୁଗ୍ମ ବୈଷୟିକ ଯାଞ୍ଚ, ଜୁଲାଇ 18ରେ ହେବ ପରୀକ୍ଷଣ। ଓଡ଼ିଶା ସିପିଇଟି 2026 ଫଳ ପ୍ରକାଶ। ଉଚ୍ଚଶିକ୍ଷା ବିଭାଗ ମେରିଟ୍ ଲିଷ୍ଟ ଓ ସ୍କୋର କାର୍ଡ ଜାରି କଲା। ଓଡ଼ିଶା ଚିକିତ୍ସକଙ୍କ ଆନ୍ଦୋଳନ ଜାରି, ଦ୍ୱିତୀୟ ଦିନରେ ରୋଗୀ ସେବା ପ୍ରଭାବିତ। ଭୁବନେଶ୍ୱର ଝାଟପଡ଼ା ଜେଲରେ ଏଚ୍ଆଇଭି ସଂକ୍ରମଣ ଚିନ୍ତା। ଏଚ୍ଆଇଭି ପଜିଟିଭ କଏଦୀଙ୍କ ସଂଖ୍ୟା 8କୁ ବୃଦ୍ଧି। ଜାପାନ ସମ୍ପର୍କରେ ନୂଆ ଅଧ୍ୟାୟ। ପ୍ରତିରକ୍ଷା କ୍ଷେତ୍ରରେ ପ୍ରଥମ ସହ ଉନ୍ନୟନ ପ୍ରକଳ୍ପ ସହ ଏକାଧିକ ଚୁକ୍ତି। ଭାରତ ଇଂଲଣ୍ଡ ପ୍ରଥମ ଟି-20 ବର୍ଷାରେ ବାତିଲ। ଶ୍ରେୟସ ଆୟର 68 ରନ୍, ଭାରତ 189, 7 ୱିକେଟ୍ କରିଥିଲା। ଓଡ଼ିଶାର ଯୁବକଙ୍କ ଅନନ୍ୟ ଯାତ୍ରା। ଜଗନ୍ନାଥଙ୍କ ମୂର୍ତ୍ତି ନେଇ ସାଇକେଲରେ ବେଙ୍ଗାଲୁରୁ ପହଞ୍ଚି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିଲେ। ଓଡ଼ିଶାର ଖସଡ଼ା ଭୋଟର ତାଲିକା ଜୁଲାଇ 5ରେ ପ୍ରକାଶ। ଅଗଷ୍ଟ 4 ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲ ସୁଯୋଗ। ସୁପ୍ରିମକୋର୍ଟର ଏଆଇ ବ୍ୟବହାର ଉପରେ ସତର୍କବାଣୀ। ଅଦାଲତରେ ଯାଞ୍ଚ ବିନା ଏଆଇ ଆଧାରିତ ସୂଚନା ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। ପାଣିପାଗ ବିଭାଗର ସତର୍କ ସୂଚନା। ଆସନ୍ତା 24 ଘଣ୍ଟାରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ସମ୍ଭାବନା। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।